ପିଆଦା ବି ରାଜାଙ୍କ ଜୀବନ ବଞ୍ଚେଇ ପାରେ।
ତୁ ପୁଣି ମଦ ପିଇକି ଆସିଛୁ?
ଆଜ୍ଞା ସାର୍, ମୁଁ ଏଥର ଆସୁଛି ସାର୍।
ମୁଁ ସୋନିଆ ସକ୍ସେନା, ଏମାନେ ସୌରଭ ସକ୍ସେନାର ଏକମାତ୍ର ଝିଅ। ମୁଁ ଯଦି ମଦ ପିଇବିନି, ତାହେଲେ କଣ ରିକ୍ସା ବାଲାର ଝିଅ ମଦ ପିଇବ?
ସୋନିଆ!
ଡାଡି, ଲାଇଫକୁ ଏନ୍ଜୟ କରିବା ଦରକାର, ଏନ୍ଜୟ।
ତୋ ବାପା ଆଗରେ ମଦ ପିଇ ଏମିତି କଥାବାର୍ତ୍ତା କରିବାକୁ ତତେ ଖରାପ ଲାଗୁନି?
मैं लुट गया रे साला, मैं तो लुट गया। ଡାଡି, ଯୋଉଠି ମୂଳ ଖରାପ ସେଠି ଡାଳ ଫୁଲ ଫଳ ଭଲ ହେବେ କେମିତି?
ଆରେ,
ଯୋଉଠି ଡାଡି ମାନେ ସଂସ୍କାର ବିହୀନ, ମଣିଷ ପଣିଆର ମୂଳ ଅକ୍ଷର ବିବର୍ଜିତ, ସେଠି ପୁଅ ଝିଅ ମାନେ ଭଲ ହେବେ କେମିତି?
Yes, valid point.
मैं लुट गया रे बहन, मैं तो लुट गया।
Of course, Daddy.
କଣ ହେଲା? ମୋ ଖରାପ, ମୋ ଭିତରେ ସଂସ୍କାର ନାହିଁ, ମଣିଷ ପଣିଆ ନାହିଁ।
ଡାଡି, ଏଠି ପଦେ କହିବି। ଆପଣ ତାର ଅତୀତଙ୍କ ପୃଷ୍ଠାକୁ ଲୋଟେଇ ଦେଖିଲେ ଦେଖିବେ, ସେ ପୃଷ୍ଠାର ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଅକ୍ଷର କଳଙ୍କିତ ନୁହଁ?
ତା ଛଡ଼ା ଡାଡି, ଆପଣଙ୍କ ଇତିହାସ କଣ ଗାନ୍ଧୀ ଗୋପବନ୍ଧୁଙ୍କ ଇତିହାସ ଯେ ଆମେ ଗୀତା ଭାଗବତ ନିର୍ଦ୍ଦେଶରେ ଜୀବନ ବଞ୍ଚିବୁ?
ବରଂ ତମ କର୍ମ ଫଳ ଆମେ ଭୋଗୁଛୁ। ସବୁ ଦାୟୀ, ଆମର କିଛି ନାହିଁ। ଏମାନେ ସୌରଭ ସକ୍ସେନାର ପୁଅ ହେଇ ସବୁ ଜାଗାରେ ଅପମାନିତ ହେଇ ବଞ୍ଚିବାକୁ ପଡୁଛି।
ସେଇଟା ତମ କର୍ମର ଫଳ।
ଯାହା ବାପ ଖାଏ ତାଳ, ତା ପୁଅକୁ ପଡ଼େ କାଳ।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ଇନ୍ସପେକ୍ଟର ମୋ ମୁହଁରେ ଥୁ କରି ଚାଲିଗଲା।
ରାଜ!
ମାମା।
ରାଜ!
मैं लुट गया रे मामा, मैं तो लुट गया। ମାମା ଲୋ, ମୁଁ ଆଉ ଏ ଘରେ ରହିବିନି, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି।
କରିଛି କରିଛି, ତୁ ଟେନସନ ଥିଲା ପରି ଲାଗୁଛୁ, କଣ ହେଇଛି କହ। ମମି, ଭାଇର ଗୋଟାଏ ଗାଡ଼ିକି ସେ ଇନ୍ସପେକ୍ଟର ଚିରାଗ ଦାସ ଜବତ କରିଛି। ଭାଇ ତାକୁ ଫୋନ କଲା, ସେ ଶୁଣିଲାନି। ଭାଇ ତାକୁ ଦେଖା କରିବାକୁ ଗଲା, ସେ ଇନ୍ସପେକ୍ଟର କହିଲା ଆଇନର କାମ ଆଇନକୁ କରିବାକୁ ଦିଅ। ଆଉ ଏମିତି ବି ଭାଇକି କହିଲା, ତୁ କିଏ ବେ?
ଏମିତି କହିଲା, ତୁ କିଏ ବେ? ଆଙ୍ଗୁଳିଟା ମୋଠେ ବାଜିଥାନ୍ତା, ମୁଁ ଘୁଞ୍ଚି ଆଇଲି। ଜାଣିଛୁ ମାମା, ମୁଁ ମୋ ପରିଚୟ ଦେଲି। ମୁଁ କହିଲି ଏମଏଲଏ ସୌରଭ ସକ୍ସେନାର ଅଚିହ୍ନା ପୁଅ। ଇଲୋ, ଏତିକି ଶୁଣିଛି ଆହୁରି ରାଗିଗଲା। କହିଲା, ଏ ବିଲଦାର, ଏ ଟଙ୍କାକୁ ହାଜତ ଭିତରେ ପୁରାଇ ଦିଆ। ମାମା ଲୋ, ମୁଁ ବଞ୍ଚିଗଲି। ତୁ ଅକରି ବାବାକୁ ଯୋଉ ଢେଉରେ ଟାଣିକି ଦେଇଛୁ, ସେଥିପାଇଁ ବଞ୍ଚିଗଲି, ନହେଲେ ପ୍ୟାଣ୍ଟରେ ଶୁଶୁ କରି ଦେଇଥାନ୍ତି।
What? ସେ ଇନ୍ସପେକ୍ଟର ଏତେ ସାହସ, ସେ ମୋ ପୁଅକୁ!
ଆଙ୍ଗୁଳି କେଞ୍ଚିଲା।
ତମେ ଏମିତି ଚୁପଚାପ ଠିଆ ହେଇଛ, ତମକୁ କିଛି ଶୁଭୁନି ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ? ଶୁଣ, ସେ ଇନ୍ସପେକ୍ଟର ସସ୍ପେଣ୍ଡ ଅର୍ଡର ମତେ ଦରକାର। By hook or crook ସେ ସସ୍ପେଣ୍ଡ ହବା ଦରକାର।
ଅସମ୍ଭବ।
କାହିଁକି ଅସମ୍ଭବ?
ତା ପାଖରେ ପବ୍ଲିକ ସପୋର୍ଟ ଅଛି। ତାକୁ ସସ୍ପେଣ୍ଡ କରିବା ଦୂରର କଥା, ସାମାନ୍ୟ ଟ୍ରାନ୍ସପୋର୍ଟ ଟିକେ କଲେ ଲୋକମାନେ ରାସ୍ତାରୋକ କରିବେ, ହଙ୍ଗାମା କରିବେ।
କିନ୍ତୁ ସେ ମୋ ପୁଅକୁ ଅପମାନିତ କରିଛି। ତାର ସସ୍ପେଣ୍ଡ ନହେଲେ ଏ ଘରେ ମୁଁ ଭୂମିକମ୍ପ ସୃଷ୍ଟି କରିଦେବି।
ସେ ତମ ପୁଅକୁ ବିନା କାରଣରେ ଅସମ୍ମାନିତ କରିନି।
କଣ କରିଛି ସେ?
ଗଞ୍ଜେଇ ନେଲା ବେଳେ ଧରା ପଡିଛି।
मैं लुट गया रे मामा, मैं तो लुट गया। ମାମା ଲୋ, ବେଶୀ ନଥିଲା, ମାତ୍ର 28 କ୍ୱିଣ୍ଟାଲ ଥିଲା।
ଶୁଣିଲ ତ, ତମ ପୁଅ କଣ କହିଲା ଶୁଣିଲ ତ?
ମୋର କିଛି ଶୁଣିବା ଦରକାର ନାହିଁ। ସେ ଗାଡ଼ି ରିଲିଜ ହେବା ଦରକାର ଆଉ ସେ ଇନ୍ସପେକ୍ଟର ସସ୍ପେଣ୍ଡ ହେବା ଦରକାର, ବାସ୍।
ଆରେ, ସେ ତା ଡ୍ୟୁଟି କରିଛି। ତା ଛଡ଼ା ଏ କଥାଟା ଟିଭି, ମିଡିଆ ଚାରିଆଡ଼େ ପ୍ରଚାର ହେଇସାରିଲାଣି। ମୁଁ ଯଦି କିଛି କରି ବସେ, ତାହେଲେ ଲୋକମାନେ କାହିଁ ଉଠିବ, ମୋ ଉପରକୁ ଉଠିବ, ମନେ ପଦ ଉପରେ ରକ୍ତପାତ ସୃଷ୍ଟି ହବ। ବିନା କାରଣରେ ଜଣକୁ ସସ୍ପେଣ୍ଡ କରି ମୁଁ ମୋ ବିବେକକୁ ହତ୍ୟା କରିପାରିବିନି।
ଓ ବିବେକ, ମୋ ବିବେକାନନ୍ଦ। ଘରେ ଗୋଟେ ସ୍ତ୍ରୀ ଥାଏ, ଆଉ ଗୋଟେ ସ୍ତ୍ରୀ କି ପ୍ରେମ କରୁଥିଲ, ସେତେବେଳେ ବିବେକ ତମ ଉପରକୁ କେଞ୍ଚି ଦେଲାନି?
ଯେତେବେଳେ ପର ସ୍ତ୍ରୀ ପାଇଁ ନିଜ ସ୍ତ୍ରୀ ପିଲାଙ୍କୁ ପୋଡ଼ି ମାରିଦେଲ, ସେତେବେଳେ ତ ବିବେକ ତମକୁ ପ୍ରଶ୍ନ ପଚାରୁ ନଥିଲା।
ଯେତେବେଳେ ମୋ ଡାଡିଙ୍କ ପାଖରୁ ମୋ ମାମାକୁ ଛଡ଼େଇ ଆଣିଲ, ମୋ ଡାଡି ସୁଇସାଇଡ୍ କଲେ, ସେତେବେଳେ ବି ବେକେ ଟେକି ଦେଲାନି। ଚରିତ୍ରହୀନ। मैं खा गया रे मामा, मैं तो मार खा गया। ମାମା, କି ମାଡ଼ ଏ ମାମା, ଦେଖିଲୁ ତୋ ପଛ ସ୍ୱାମୀ କେମିତି ମତେ ମାଇଲେ। ତୁ ମତେ କହ, ମୁଁ ଯଦି ତାଙ୍କର ଅରିଜିନାଲ ପ୍ରଡକ୍ଟ ହେଇଥାନ୍ତି, ସେ କଣ ମୋ ଉପରକୁ ହାତ ଉଠେଇଥାନ୍ତେ?
ତମେ ରାଜକୁମାରୀର କାହିଁକି?
ମାନେ?
ମୁଁ ପଚାରୁଛି, ତମେ ରାଜ ଉପରକୁ ହାତ ଉଠେଇଲ କାହିଁକି?
ତମେ କଣ ଜାଣିପାରିଲନି ସେ କଣ କହିଲା?
ସୋନିଆ ବି ତ କହିଲା ନା।
ସେ କହିବ।
ସୋନିଆ କଥା ତମକୁ ଏଇଥିପାଇଁ ବାଧିଲାନି ଯେ ସେ ତମ ଔରସର ସନ୍ତାନ।
କଣ କହିବାକୁ ଚାହୁଁଛ?
ରାଜ ଉପରକୁ ତମେ ଏଇଥିପାଇଁ ହାତ ଉଠେଇଲ ଯେ ସେ ତମ ଔରସର ସନ୍ତାନ ନୁହଁ, ସେ ମୋ ଆଗ ସ୍ୱାମୀଙ୍କ ପୁଅ।
ସୋନାକ୍ଷୀ,
ତମେ ଯଦି ମୋ ପୁଅର ନୁହଁ, ମୁଁ ବି ତମ ଝିଅର ନୁହଁ। ମାରିଦେବି ତାକୁ।
ତମେ ଏ କଣ କହୁଛ?
ଯାଅ ମୋ ସାମ୍ନାରୁ। ପଡ଼ିଆ ଦେଖାଉଛୁ, ସ୍ୱାମୀ ପଡ଼ିଆ ଦେଖାଉଛୁ, ଏମଏଲ ପଡ଼ିଆ ଦେଖାଉଛୁ। ଆରେ ସାଇକେଲ ଚଢି ମୋ ଘରକୁ ଟ୍ୟୁସନ କରିବାକୁ ଯାଉଥିଲୁ, ମୋ ପୁଅକୁ ଅ ଆ ପାଠ ପଢଉଥିଲୁ। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ, ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଆଡ଼କୁ କଣେଇ କଣେଇ ଚାହିଁ କଳା ମୁଚୁ ମୁଚୁ ଦାଢ଼ିରେ ପାନିଆ ମାରୁଛି। ଲୁଣ ପକା ଚାକୁ ମୋର ନ ଦେଇ କହୁଥିଲୁ, ମ୍ୟାଡ଼ାମ, ଆପଣଙ୍କ ଚାହା ବହୁତ ମିଠା। ସେଦିନ ତ 10 ଟଙ୍କିଆ ସ୍ନୋ ମରା ମୁହଁକୁ ଦେଖି କହୁଥିଲୁ, ମ୍ୟାଡ଼ାମ, ଆପଣଙ୍କର ଏ ପୁଅକୁ ମୁଁ IAS କରେଇବି। ଆପଣଙ୍କ ପୁଅକୁ ଦେଖି ସାରିବା ପରେ ମୁଁ ମୋ ପୁଅ କଥା ଭୁଲି ଯାଉଛି।
IAS ସେଠି ଗଞ୍ଜେଇ ବେପାର କରୁଛି।
କୁଆଡ଼େ ଗଲା, କୁଆଡ଼େ ଗଲା ବେ ତୋର ସେ ପ୍ରେମ? ମାରିଦେବି ତୋ ଝିଅଟାକୁ। ତୋ ସାମ୍ନାରେ ତୋ ଝିଅଟାର ଜୀବନ ନେଇଯିବି।
ସୋନାକ୍ଷୀ, ମୋର ଭୁଲ ହେଇଯାଇଛି। ସୋନାକ୍ଷୀ, ମୋର ଭୁଲ ହେଇଯାଇଛି। ମୁଁ ଜାଣି ଶୁଣି କିଛି ସେମିତି କିଛି ଭାବିକି ରାଜ ଉପରକୁ ହାତ ଉଠେଇନି।
ନିଜର ବର୍ଣ୍ଣ ଦେଖିଛୁ, ରକ୍ତ ସମ୍ପର୍କ ଦେଖିଛୁ। ସୌରଭ ସକ୍ସେନା, ତୋ ଝିଅ ରକ୍ତରେ ଏ ଘରଟାକୁ ମୁଁ କେମିତି ରକ୍ତ ରଞ୍ଜିତ କରୁଛି। ସୌରଭ ସକ୍ସେନା।
ସୋନାକ୍ଷୀ, ନାଇଁ, ଛାଡ଼ିଦିଅ। ଏ ସୋନିଆକୁ ଛାଡ଼ିଦିଅ। ମୁଁ ତାକୁ ହାତ ଯୋଡୁଛି, ହାତ ଯୋଡୁଛି। ସୋନାକ୍ଷୀ, ମୋ ଝିଅ। ଏ ତମ ଗୋଡ଼ ଧରୁଛି।
ଜୀବନ
ଏମିତି ଭୁଲ ଆଉ କେବେ ହବନି।
ଚାହୁଁଛି।
ତମ ପୁଅର ଗାଡ଼ି ମୁଁ ବାହାର କରିବି।
ଆୟୁଷ ନାହିଁ ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
କଣ ଦେଖି ପେଡ଼ିରୁ ବାହାରି ସାପଟା ଫଣା ଟେକି ଫ କଲାଣି, ମାନେ ଚୋଟ ମରିବାଟା ସୁନିଶ୍ଚିତ।
କଣ କରିବା?
ମାରିଦବା।
ହଁ?
ତୋ ଡାଡକୁ।
ତୋ ମୁଣ୍ଡ କିଛି କାମ କରୁନି ନା କଣ?
ତୋ ଡାଡ ମରିଗଲା ପରେ ତୁ ଇଲେକ୍ସନରେ ଠିଆ ହବ ଆଉ ମନ୍ତ୍ରୀ ହବୁ।
ମନ୍ତ୍ରୀ ହେବି ନା ଛେନା ଗୋଡେ ହେବି, ଗଞ୍ଜେଇ କାଟ କରିପାରୁନି ମନ୍ତ୍ରୀ।
ତୋ ଡାଡ ମରିଗଲା ପରେ ଅନୁକମ୍ପାମୂଳକ ଭୋଟରେ ତୁ ଜିତିବୁ। ମୁଁ କହୁଛି ମାନେ ତୁ ମନ୍ତ୍ରୀ ହବୁ।
ନମସ୍କାର ମ୍ୟାଡ଼ାମ।